ଭଲ ସମୟ ଆସିବା ପୂର୍ବରୁ ମିଳେ ଏହି 10 ସଂକେତ। ପ୍ରଥମ ସଂକେତ, ଅଚାନକ ଆପଣଙ୍କ ଘରେ କଳା ପିମ୍ପୁଡ଼ି ଆସି ବର୍ତ୍ତୁଳ ବନେଇ ଯଦି କିଛି ଖାଇବାକୁ ଲାଗନ୍ତି, ବୁଝିନିଅ କି ଆପଣଙ୍କ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ନିଶ୍ଚିତ ଓ ଅପାର ଧନ ମିଳିବ ନିଶ୍ଚୟ। ତେଣୁ ସେଇ ପିମ୍ପୁଡ଼ିଙ୍କୁ ନମସ୍କାର କରନ୍ତୁ ଓ ଚିନି ମିଶା ଅଟା ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ସଂକେତ, ଯଦି ଆପଣଙ୍କ ଘରେ କୌଣସି ଚଢ଼େଇ ଆସି ବସା ବନାଏ, ତ ଏହା ବହୁତ ଶୁଭ ବୋଲି ମାନନ୍ତି। ଆପଣ ଜାଣିନିଅନ୍ତୁ କି ଏବେ ଆପଣଙ୍କ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହେବ। ତୃତୀୟ ସଂକେତ, ଘରେ ଯଦି ଅଚାନକ ତିନିଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଯାଆନ୍ତି, ତ ଏହା ବହୁତ ଶୁଭ ବୋଲି ମାନନ୍ତି। ଏହା ଲକ୍ଷ୍ମୀଙ୍କର ଆଗମନର ସଂକେତ। ଏହା ମଧ୍ୟ କୁହାଯାଏ କି ଯଦି ଗୋଟିଏ ଝିଟିପିଟି ଅନ୍ୟର ପିଛା କରୁଥିବାର ଦେଖାଯାଏ, ତ ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିଲେ ତାହା ଅତ୍ୟନ୍ତ ଶୁଭ ମାନାଯାଏ। ଏହା ପ୍ରଚୁର ଧନ ମିଳିବାର ସଂକେତ। ଚତୁର୍ଥ ସଂକେତ, ଯଦି ଆପଣଙ୍କ ଡାହାଣ ହାତ ପାପୁଲି ଲଗାତାର କୁଣ୍ଡେଇ ହେଉଛି, ତ ଏହା ମଧ୍ୟ ଧନ ପ୍ରାପ୍ତିର ଶୁଭ ସଂକେତ। ପଞ୍ଚମ ସଂକେତ, ଯଦି ସ୍ୱପ୍ନରେ ଝାଡ଼ୁ, ପେଚା, କଳସୀ, ବଂଶୀ, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା, ସାପ, ଗୁଲାପ ଆଦି ଦେଖାଯାଏ, ତାହେଲେ ଜାଣିନିଅନ୍ତୁ ଏହା ଧନ ପ୍ରାପ୍ତିର ସଂକେତ। ଷଷ୍ଠ ସଂକେତ, ଏମିତି କୁହାଯାଏ କି ସକାଳେ ଉଠିବା କ୍ଷଣି ଯଦି ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ ଓ ସନ୍ଧ୍ୟାରେ ମଧ୍ୟ ଶୁଣିବାକୁ ମିଳେ, ତାହା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ଜାଣିନିଅନ୍ତୁ। ସପ୍ତମ ସଂକେତ, ଯଦି ଆପଣଙ୍କୁ ଘରୁ ବାହାରକୁ ଯିବା ସମୟରେ ଆଖୁ ଦେଖିବାକୁ ମିଳେ, ତ ଏହା ମଧ୍ୟ ଧନପ୍ରାପ୍ତିର ସଂକେତ ଅଟେ। ଅଷ୍ଟମ ସଂକେତ, ମା ଲକ୍ଷ୍ମୀଙ୍କ ବାହନ ପେଚା ଆପଣଙ୍କ ଘରର ବାହାରେ ଯଦି ବହୁତ ଦିନ ଧରି ଦେଖାଯାଉଛି, ତ ମାନି ନିଅନ୍ତୁ କି ମହାଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ନିଶ୍ଚୟ ହେବ ଓ ଆପଣଙ୍କୁ ଶୀଘ୍ର ଅପାର ଧନ ପ୍ରାପ୍ତି ହେବ। ନବମ ସଂକେତ, ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ସେହି ସମୟରେ କୁକୁରଟିଏ ମୁହଁରେ କୌଣସି ଶାକାହାରୀ ଖାଦ୍ୟ କିମ୍ବା ରୋଟି ଧରିଥିବା ଦେଖିବାକୁ ମିଳିଯାଏ, ତ ଏହା ସଂକେତ ଅଚାନକ ଧନ ପ୍ରାପ୍ତିର ଅଟେ। ଦଶମ ସଂକେତ, ସକାଳେ ସକାଳେ ଘରୁ ବାହାରକୁ ଯିବା ସମୟରେ ଯଦି କେହି ଝାଡ଼ୁ ଲଗାଉଥିବାର ଦେଖିବାକୁ ମିଳେ, ଏମିତି ଲଗାତାର କେତେ ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳେ, ତାହେଲେ ବୁଝି ନିଅନ୍ତୁ ଆପଣ ବହୁତ ଶୀଘ୍ର ଧନବାନ ହେବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଅଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଭୁଲନ୍ତୁ ନାହିଁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା କ୍ଷଣି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।